Welcome to Odia Digital Learning. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ତ୍ରିଭୁଜ ଅଙ୍କନ କରିବାକୁ ନେଇ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ତାହେଲେ ପିଲାମାନେ, ତୁମେମାନେ ଦେଖ, 5 ନମ୍ବରକୁ ଦେଖ। ଯେକୌଣସି ମାପର ବାହୁ ନେଇ ଗୋଟିଏ ସମ ଦୁଇ ବାହୁ ତ୍ରିଭୁଜ କ ଖ ଗ ଅଙ୍କନ କର। ଏହାର କୋଣ ତିନୋଟିକୁ ମାପି ଲେଖ। ଆମକୁ ସମ ଦୁଇ ବାହୁ ତ୍ରିଭୁଜ ଅଙ୍କନ କରିବାକୁ ହେବ ପିଲାଏ। ତାହେଲେ ଆମେ ଦେଖିବା, ଯେକୌଣସି ମାପର ଆମେ ବାହୁ ନେଇପାରିବା। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା। ଦେଖ, ଆମେ ସ୍କେଲ ଆଣିବା। ଦେଖ ପିଲାଏ, ଆମେ ସ୍କେଲରେ ଧରାଯାଉ ଆମେ 10 ସେଣ୍ଟିମିଟର ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ଆମେ ଅଙ୍କନ କଲା। ବୁଝିଲ ପିଲାଏ? ଆମେ ସମ ଦୁଇ ବାହୁ ତ୍ରିଭୁଜ ଅଙ୍କନ କରିବା। ଏଇ ରେଖାଖଣ୍ଡକୁ ଆମେ କ ଖ ବୋଲି ନାମ ଦେବା। ଏଇଟା ହେଲା ଦେଖ 10 ସେଣ୍ଟିମିଟର। ପିଲାମାନେ, ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବାକୁ ହେଲେ ଏଇ ଯେଉଁ କ ଖ ଯେଉଁ ରେଖା ଅଛି, ଏହାର କ ବିନ୍ଦୁରେ ଗୋଟିଏ କୋଣ ଆଉ ଖ ବିନ୍ଦୁରେ ଗୋଟିଏ କୋଣ ଅଙ୍କନ କରିବାକୁ ପଡ଼ିବ ଏବଂ ଦୁଇ କୋଣର ପରିମାଣ ସମାନ ହେଉଥିବ। ବୁଝିଲ ପିଲାଏ? ଆମେ ଦୁଇଟି ସୂକ୍ଷ୍ମ କୋଣ ଅଙ୍କନ କରିବା। ହେଲା ପିଲାଏ? ଦୁଇଟି ବାହୁ ଯଦି ସମାନ ହେବ, ତାର ସାମ୍ନା କୋଣ ଗୁଡ଼ିକ ମଧ୍ୟ ସମାନ ହୁଏ। ଏହି ପ୍ରକାରେ ଆମେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିପାରିବା। ଆହୁରି ମଧ୍ୟ କମ୍ପାସ ସାହାଯ୍ୟରେ ଆମେ ସମଦ୍ୱିବାହୁ ତ୍ରିଭୁଜ ମଧ୍ୟ ଅଙ୍କନ କରିପାରିବା। ତାହେଲେ ପିଲାମାନେ, ଆମେ ଦେଖିବା, ଆମେ ପ୍ରଥମେ କମ୍ପାସ ସାହାଯ୍ୟରେ ଅଙ୍କନ କରିବା। ଦେଖ, ପିଲାଏ, ଆମେ କମ୍ପାସ ଆଣିବା। କମ୍ପାସକୁ ଯେଉଁ ରାଉଣ୍ଡର କୁହାଯାଏ, ହେଲା ପିଲାଏ, ଯେଉଁ ରାଉଣ୍ଡର କୁହାଯାଏ ଆମେ ଆଣିବା। ଦେଖ, ଏଇଟା ହେଲା ଦେଖ ପିଲାଏ 10 ସେଣ୍ଟିମିଟର, କ ଖ 10 ସେଣ୍ଟିମିଟର। ତାହେଲେ ଆମେ ଅଧାରୁ ଅଧିକ 5 ସେଣ୍ଟିମିଟରରୁ ଅଧିକ ଆମେ ଚାପ ନେଇ ଦୁଇ ପଟରେ ଆମେ କରିପାରିବା। ଦେଖ, ଆମେ 7 ସେଣ୍ଟିମିଟର ଯଦି ଚାପ ନେବା, ତାହେଲେ ଆମେ ଏମିତି ଗୋଟିଏ ଚାପ ନେବା। ହେଲା, ତାପରେ ଆମେ ଏହାକୁ ଆମେ ପୁଣି ଖ ବିନ୍ଦୁରେ ଏଇ 7 ସେଣ୍ଟିମିଟର ଚାପ ଅଛି, ଖ ବିନ୍ଦୁରେ ମଧ୍ୟ 7 ସେଣ୍ଟିମିଟର ଚାପ ଅଛି। ତାହେଲେ ଏହାକୁ ଆମେ ଏମିତି ବୁଲାଇବା। ହେଲା, ଦେଖ, ତାପରେ ଏଇ ଯେଉଁ ବିନ୍ଦୁଟି, ଛେଦ ବିନ୍ଦୁଟି ହେଲା, ଏଇ ବିନ୍ଦୁଟି ହେବ ଗ ବିନ୍ଦୁ। ହେଲା ପିଲା? ତାପରେ ଆମେ ଏଇ କ ବିନ୍ଦୁରୁ ଗ ବିନ୍ଦୁକୁ, ହେଲା, ଆଉ ଖ ବିନ୍ଦୁରୁ ଗ ବିନ୍ଦୁକୁ ଆମେ ଏମିତି ଯୋଡ଼ିଦେବା। ହେଲା ପିଲାଏ? ତାହେଲେ ଆମେ ଦେଖିଲା ଏଇଟା ହେଲା ବି ମଧ୍ୟ 7 ସେଣ୍ଟିମିଟର, ଏଇଟା ହେଲା ମଧ୍ୟ 7 ସେଣ୍ଟିମିଟର। ହେଲା ପିଲାଏ?
ଏହିପରି ଭାବରେ ଆମେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିପାରିବା। ତାହେଲେ ପିଲାମାନେ, ପ୍ରଶ୍ନରେ ଆମକୁ କ'ଣ ଦେଇଛି ଆମେ ଦେଖିନେବା ଟିକେ। ପ୍ରଶ୍ନରେ ଆମକୁ କ'ଣ ଦେଇଛି ଦେଖ। ଯେକୌଣସି ମାପର ବାହୁ ନେଇ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ କ ଖ ଗ ଅଙ୍କନ କର, ଏହାର କୋଣ ତିନୋଟିକୁ ମାପି ଲେଖ। ତାହେଲେ ପିଲାମାନେ, ଏହାର କୋଣ ତିନୋଟିକୁ ଆମେ ମାପି ଲେଖିବା। ଦେଖ, ଏହାର କୋଣ ତିନୋଟିକୁ ଆମେ ମାପି ଲେଖିବା। ଦେଖ, ଆମେ କୋଣ ତିନୋଟି ମାପିବା ପାଇଁ ଆମେ ପ୍ରୋଟ୍ରାକ୍ଟର ଆଣିବା। ଦେଖ, ଏଇ କୋଣଟିକୁ ଆମେ ମାପିବା। ଦେଖ ପିଲା, ଏଇ କୋଣଟି 40 ଡିଗ୍ରୀ ହେଲା। ଦେଖ, ଏଇ କୋଣଟି 30, 40 ଡିଗ୍ରୀ, 40 ଡିଗ୍ରୀ ହେଲା। ତାପରେ ଏଇ କୋଣଟିକୁ ମାପିବା। ଦେଖ, ଏଇ କୋଣଟି ମଧ୍ୟ 40 ଡିଗ୍ରୀ ହେଉଛି। ଏ କୋଣଟି ମଧ୍ୟ 40 ଡିଗ୍ରୀ ହେଉଛି। ତାପରେ ଆମେ ଏଇ କୋଣକୁ ମାପିବା। ଏ କୋଣକୁ ଆମେ ମାପିବା। ପିଲା, ଏ କୋଣକୁ ଆମେ ମାପିବା। ଦେଖ, ଦେଖ ପିଲା, ଏ କୋଣଟି ପୁରା 100 ଡିଗ୍ରୀ ହେଉଛି। ହେଲା, ଏଇ କୋଣଟି 100 ଡିଗ୍ରୀ ହେଉଛି। ଏଇ କୋଣଟି 100 ଡିଗ୍ରୀ। ତାହେଲେ ଦେଖିଲା ପିଲା, ଆମେ ସମଦ୍ୱିବାହୁ ତ୍ରିଭୁଜ ଦୁଇ ପ୍ରକାରେ ଅଙ୍କନ କରିପାରିବା। ପ୍ରଥମେ ଆମେ ଯେଉଁ ଭୂମି ଉପରେ ବାହୁଟିଏ ନେବା, ଆମେ 10 ସେଣ୍ଟିମିଟର ନେଲା। ତାପରେ ଆମେ କମ୍ପାସ ସାହାଯ୍ୟରେ ଏମିତି ତାର ଅଧାରୁ ଅଧିକ ଚାପ ନେଇ ଏମିତି ଯେମିତି କଲେ ଆମେ ସେମିତି କରିବା। ଆଉ ଯେଉଁ ଛେଦ ବିନ୍ଦୁ ହେବ ତାକୁ ଆମେ ଯୋଡ଼ିଦେବା, ଏମିତି ଏମିତି ଯୋଡ଼ିଦେବା। ହେଲା, ତାହେଲେ ଏଇ ଦୁଇଟି କୋଣ, ଏଇ ବାହୁ ଦୁଇଟି ସମାନ ହେଲା। ଏହାର ବିପରୀତ କୋଣ ଗୁଡ଼ିକ ମଧ୍ୟ ଦେଖ ସମାନ ହେଲା, 40 ଡିଗ୍ରୀ, 40 ଡିଗ୍ରୀ। ଆଉ ଗ ବିନ୍ଦୁରେ ଯେଉଁ କୋଣ ସୃଷ୍ଟି ହେଲା ତାହା ହେଲା 100 ଡିଗ୍ରୀ ହେଲା ପିଲାଏ। ଏହିପରି ଭାବରେ ଆମେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିପାରିବା। ଠିକ ଅଛି ପିଲାଏ, ତାହେଲେ ତୁମେମାନେ ଦେଖିଲ। ତାପରେ ଆମେ 6 ନମ୍ବରକୁ ଆମେ ଦେଖିବା। ହେଲା, 6 ନମ୍ବରରେ କ'ଣ ଅଛି ଦେଖ ପିଲାଏ। 8.4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କ ଖ ବାହୁର କ ବିନ୍ଦୁରେ କ ଖ ଉପରେ ଗୋଟିଏ ସୂକ୍ଷ୍ମ କୋଣ ଓ ଖ ବିନ୍ଦୁରେ କ ଖ ଉପରେ ଗୋଟିଏ ସ୍ଥୂଳ କୋଣ ନେଇ ତ୍ରିଭୁଜଟିଏ ଅଙ୍କନ କର। ହେଲା, 8.4 ସେଣ୍ଟିମିଟର ନେବା ଆଉ କ ବିନ୍ଦୁରେ ଗୋଟିଏ ସୂକ୍ଷ୍ମ କୋଣ ଆଉ ଖ ବିନ୍ଦୁରେ ଗୋଟିଏ ସ୍ଥୂଳ କୋଣ ଆମେ ଅଙ୍କନ କରିବା। ତାପରେ କ କୋଣ ଆଉ ଖ କୋଣର ପରିମାଣ ଆମେ ମାପିବା। ବୁଝିଲ? ଏବେ କହ, ଗୋଟିଏ ତ୍ରିଭୁଜ ଅଙ୍କନ କରିବା ପାଇଁ ଅତି କମରେ କେତୋଟି ମାପ ଜଣାଥିବା ଦରକାର? ଠିକ ଅଛି ପିଲାଏ, ଆମେ ଦେଖିବା, ଅଙ୍କନ କରିବା।
ଆମେ କଳାପଟାରେ ଅଙ୍କନ କରିବା 8.4 ସେଣ୍ଟିମିଟର। ତାହେଲେ 8.4 ସେଣ୍ଟିମିଟର ଆମେ ପ୍ରଥମେ ଅଙ୍କନ କରିବା। ହେଲା ପିଲାଏ, ଦେଖ, ଏ ବିନ୍ଦୁ ହେଲା, ଏଇଟା ବିନ୍ଦୁ 8.4 ସେଣ୍ଟିମିଟର, 8.4 ସେଣ୍ଟିମିଟର ହେଲା। ଏଇଟା କ ବିନ୍ଦୁ, ଏଇଟା ଖ ବିନ୍ଦୁ। ତାହେଲେ 8.4 ସେଣ୍ଟିମିଟର ଆମେ ଅଙ୍କନ କରିବା ପିଲାଏ। ହେଲା। ତାପରେ କ ବିନ୍ଦୁରେ ଆମେ ଗୋଟିଏ ସୂକ୍ଷ୍ମ କୋଣ ଆଉ ଖ ବିନ୍ଦୁରେ ଗୋଟିଏ ସ୍ଥୂଳ କୋଣ ଆମେ ଅଙ୍କନ କରିବା। ହେଲା। ତାହେଲେ ଆମେ କମ୍ପାସ ଆଣିବା, ପୁଣି ପ୍ରୋଟ୍ରାକ୍ଟର ଆଣିବା। ପ୍ରୋଟ୍ରାକ୍ଟର ଆମେ ଗୋଟିଏ, ଦେଖ, କ ବିନ୍ଦୁରେ ଗୋଟିଏ ସୂକ୍ଷ୍ମ କୋଣ ଅଙ୍କନ କରିବା। ହେଲା। କ ବିନ୍ଦୁ ଦେଖ, ଆମେ ଗୋଟିଏ ସୂକ୍ଷ୍ମ କୋଣ ଆମେ ଅଙ୍କନ କରିବା। ଆମେ ଧରାଯାଉ 20 ଡିଗ୍ରୀ ଆମେ ଅଙ୍କନ କରିବା, 20 ଡିଗ୍ରୀ ହେଲା। ଆମେ 20 ଡିଗ୍ରୀ ଅଙ୍କନ କରିଦେବା। ଦେଖ, ଏଇ ବିନ୍ଦୁରୁ ଆମେ ଏମିତି ଏଇ ବିନ୍ଦୁରୁ ଆମେ ଏମିତି 20 ଡିଗ୍ରୀ ଅଙ୍କନ କରିବା, 20 ଡିଗ୍ରୀ। ହେଲା ପିଲା, ଏଇ ବିନ୍ଦୁକୁ, ଏଇ ଗାରକୁ ଆମେ ଆହୁରି ଆଗକୁ ବଢ଼େଇବା। ହେଲା, ଆଗକୁ ବଢ଼େଇବା। ଏ ଗାରକୁ ଆମେ ଏମିତି ଆଗକୁ ବଢ଼େଇ ନେବା। ହେଲା ପିଲା। ତାପରେ ଆମେ ଖ ବିନ୍ଦୁରେ ଗୋଟିଏ ସ୍ଥୂଳ କୋଣ ଅଙ୍କନ କରିବା। ଖ ବିନ୍ଦୁରେ ଗୋଟିଏ ସ୍ଥୂଳ କୋଣ ଆମେ ଅଙ୍କନ କରିବା। ସ୍ଥୂଳ କୋଣ ମାନେ 90 ଡିଗ୍ରୀରୁ ଅଧିକ। ହେଲା, ଆମେ 90 ଡିଗ୍ରୀରୁ ଅଧିକ ଅଙ୍କନ କରିବା। ଦେଖ, 90 ଡିଗ୍ରୀରୁ ଅଧିକ ଯଦି ଆମେ ଅଙ୍କନ କରିବା, କୋଣ ଏପଟକୁ ହେବ, କୋଣ ଏପଟକୁ ହେବ, ବୁଝିଲ? ଏ ଭିତର ପଟକୁ କୋଣ ରହିବ। ଧରାଯାଉ ଆମେ 90 ଡିଗ୍ରୀ, ଆମେ 100 ଡିଗ୍ରୀ ଅଙ୍କନ କଲା। ହେଲା, ତାହେଲେ ଆମେ ଏଇ 100 ଡିଗ୍ରୀକୁ ଆମେ ଅଙ୍କନ କରିବା। ହେଲା, ଖ ବିନ୍ଦୁରେ ଆମେ ଏମିତି ଯୋଡ଼ିଦେବା। ଦେଖିଲ ପିଲାଏ, ଏଇଟା ହେଲା ଗ ବିନ୍ଦୁ। ଏଇଟା ଆମେ 8.4 ସେଣ୍ଟିମିଟର ଆମେ ନେଇଦେଲା। ତାପରେ ଆମେ କୋଣ ଗୁଡ଼ିକୁ ମାପ କରିବା। ହେଲା ପିଲାଏ, କୋଣ ଗୁଡ଼ିକୁ ଆମେ ମାପ କରିବା। ଦେଖିବା କେଉଁ କୋଣ କେତେ ଡିଗ୍ରୀ ହେଉଛି। ଦେଖ ପିଲାଏ, ଏଇ କୋଣକୁ ଆମେ ମାପିବା। ଏଇ କୋଣ ତ ହେଲା 100 ଡିଗ୍ରୀ ଆମେ ମାପିଛୁ। ଏଇ କୋଣ 20 ଡିଗ୍ରୀ, ତାପରେ ଆମେ ଏଇ ଗ କୋଣକୁ ଆମେ ମାପିବା। ହେଲା। ଦେଖ ପିଲା, ଏଇ ଗ କୋଣକୁ ଯଦି ଆମେ ମାପିବା ତାହେଲେ କେତେ ଡିଗ୍ରୀ ହେଉଛି ଦେଖ। ମଧ୍ୟ ଏମିତି ଏମିତି ଆମେ ମାପିବା ପିଲା, ଏମିତି ଆମେ ମାପିବା। 80 ଡିଗ୍ରୀ ହେଉଛି ଦେଖ, ଏଇଟା ହେଉଛି 80 ଡିଗ୍ରୀ ହେଲା, ଏଇଟା ହେଉଛି 80 ଡିଗ୍ରୀ। ଯଦି ଟିକେ ଭଲ ଭାବରେ ଅଙ୍କନ କରିବା ତାହେଲେ ଜଣାପଡ଼ିବ ପିଲା। ଦେଖିବା, ଆମେ ଟିକେ ଭଲ ଭାବରେ ଅଙ୍କନ କରିବା। ଆମେ ଟିକେ ଭଲ ଭାବରେ ଅଙ୍କନ କରିବା। ଦେଖିବା, ଆମେ 8.4 ସେଣ୍ଟିମିଟର ଆମେ ନେବା। ହେଲା। ତାପରେ ଆମେ ଏଠି ଗୋଟେ ସୂକ୍ଷ୍ମ କୋଣ ଆମେ ଅଙ୍କନ କରିବା। ସୂକ୍ଷ୍ମ କୋଣ ଧରାଯାଉ 30 ଡିଗ୍ରୀ ଆମେ ଅଙ୍କନ କଲା। ଆମେ ଧରାଯାଉ 30 ଡିଗ୍ରୀ ଆମେ ଅଙ୍କନ କଲା। ହେଲା। କୋଣକୁ ଆମେ ଏମିତି ବଢ଼ାଇ ଦେବା। ହେଲା, 30 ଡିଗ୍ରୀ ଅଙ୍କନ କଲା। ତାପରେ ଆମେ ଏଇ ବିନ୍ଦୁରେ ଗୋଟେ ସ୍ଥୂଳ କୋଣ ଆମେ ଅଙ୍କନ କରିବା। ସ୍ଥୂଳ କୋଣଟା ଏ ପଟକୁ, ଏଇ ଭିତର ପଟକୁ କୋଣଟା ରହିବ। ହେଲା। 85 ଡିଗ୍ରୀ, 95 ଡିଗ୍ରୀ ଆମେ ଅଙ୍କନ କରିବା। ଧର ଏଇ ବିନ୍ଦୁରେ ଆମେ ଅଙ୍କନ କରିବା। ଏଇ ବିନ୍ଦୁକୁ ଆମେ ଯୋଡ଼ିବା। ହେଲା।
ତାହେଲେ ଦେଖିଲ ପିଲାଏ, ଆମେ କେତେ ଡିଗ୍ରୀ ଅଙ୍କନ କଲା? ଦେଖ, ଏଇଟା ହେଲା କ, ଏଇଟା ହେଲା ଖ, ଏଇଟା ହେଲା 8.4 ସେଣ୍ଟିମିଟର, ଏଇଟା ହେଲା 30 ଡିଗ୍ରୀ ହେଲା। ଏଇଟା ହେଲା 30 ଡିଗ୍ରୀ। ଆଉ ଏଇଟା ହେଲା ଆମେ କେତେ ଡିଗ୍ରୀ ଅଙ୍କନ କରିଛେ ଆମେ ଦେଖିବା। ଆମେ ଦେଖ, 95 ଡିଗ୍ରୀ ଆମେ ଅଙ୍କନ କଲା। ତାହେଲେ ପିଲାଏ, ଆମେ ଏଇ କୋଣକୁ ଦେଖିବା। ଏଇ କୋଣକୁ ଦେଖିବା କେତେ ଡିଗ୍ରୀ ହେଉଛି। ଦେଖ ପିଲାଏ, ଏଇ କୋଣକୁ ଦେଖ, 65 ଡିଗ୍ରୀ ହେଉଛି। ଦେଖ, 60ରୁ ଇଏ ଏ ପଟକୁ ଆସିବ, ହେଲା। କେତେ ଡିଗ୍ରୀ ହେଉଛି ଦେଖ, ଏଇଟା 90। ଏଇଟାକୁ ଯଦି ଆମେ ଏଇ ପଟୁ ଦେଖିବା ପିଲାଏ, ଏଇ ପଟୁ ଦେଖିବା, ଦେଖ 55 ଡିଗ୍ରୀ ହେଉଛି। ଏଇ କୋଣଟି ହେଲା 55 ଡିଗ୍ରୀ। ଦେଖିଲ, 55 ଡିଗ୍ରୀ ହେଲା। ଦେଖିଲ ପିଲାଏ, ତାହେଲେ ଆମେ କୋଣ ତିନୋଟିକୁ ମାପିଲେ, ଏଇଟା ହେଲା 30 ଡିଗ୍ରୀ, ଏଇଟା ହେଲା 95 ଡିଗ୍ରୀ, ଏଇଟା ହେଲା 55 ଡିଗ୍ରୀ। ଦେଖିଲ ପିଲାଏ, ଏଇ ଅଭ୍ୟାସ କାର୍ଯ୍ୟଟିକୁ ତୁମେ ଭଲ ଭାବରେ ଅନୁଧ୍ୟାନ କରି ତୁମ ପାଠ ବହିରେ ଅଭ୍ୟାସ କରିବ। ତାହେଲେ ଆମେ ଦେଖ ପ୍ରଶ୍ନ କ'ଣ ଦେଇଥିଲା, 8.4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କ ବିନ୍ଦୁରେ କ ଖ ଉପରେ ଗୋଟିଏ ସୂକ୍ଷ୍ମ କୋଣ ଓ ଖ ବିନ୍ଦୁରେ କ ଖ ଉପରେ ଗୋଟିଏ ସ୍ଥୂଳ କୋଣ ନେଇ ତ୍ରିଭୁଜଟି ଅଙ୍କନ କର। କ କୋଣ ଖ କୋଣ ପରିମାଣ ମାପ। ଏବେ କହ, ଗୋଟିଏ ତ୍ରିଭୁଜ ଅଙ୍କନ କରିବା ପାଇଁ ଅତି କମରେ କେତୋଟି ମାପ ଜଣାଥିବା ଦରକାର? ପିଲାଏ, ଆମେ ଦେଖିଲା, ଆମେ କୋଣ ମାପିଲା, ତାହେଲେ ଆମକୁ ଗୋଟିଏ ବାହୁର ଦୈର୍ଘ୍ୟ ଆମେ ଜାଣିଲା ଆଉ ଦୁଇଟି କୋଣର ମାପ ଆମେ ଜାଣିଲା। ତାହେଲେ ତିନୋଟି ମାପ ଜାଣିବା ଦରକାର, ବୁଝିଲ? ଆମେ 8.4 ସେଣ୍ଟିମିଟର ନେଇ ଆମେ ଦେଖିଲା ଗୋଟିଏ ଖ ବିନ୍ଦୁରେ ଗୋଟିଏ ସ୍ଥୂଳ କୋଣ ଅଙ୍କନ କଲା, କ ବିନ୍ଦୁରେ ଗୋଟିଏ ସୂକ୍ଷ୍ମ କୋଣ ଅଙ୍କନ କଲା। ତାପରେ ଆର କୋଣଟି ଆପେ ଆପେ ଜଣା ପଡ଼ିଗଲା। ତାହେଲେ ଆମେ କେତୋଟି ଜିନିଷ ଜାଣିଥିଲା?
ଏଇ ଗୋଟିଏ ସୂକ୍ଷ୍ମ କୋଣ, ଗୋଟିଏ ସ୍ଥୂଳ କୋଣ ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଆମେ ଜାଣିଥିଲେ। ହେଲା ପିଲାଏ? ଏଇ ଅଭ୍ୟାସ କାର୍ଯ୍ୟକୁ ତୁମେ ତୁମ ପାଠ ବହିରେ ଏବଂ ଅଭ୍ୟାସ ଖାତାରେ ପରୀକ୍ଷା କରି ଦେଖିବ ପିଲାଏ। Thank you children. ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।